ସର୍ଭିସ ଦେଉଛନ୍ତି ଆଂଜ୍ଞା, ଆପଣ ଫାଲତୁ କଥା କହୁଛନ୍ତି।
ସର୍ଭିସ ନଥିଲେ ଏତିକି ଲୋକ ଆସି ଠିଆ ଉଠିଥାନ୍ତେ କି ଆପଣଙ୍କ
ହଁ,
ମାନେ ମ୍ୟାନ୍ ପାୱାର
ଆଗରେ?
ଫାଲତୁ କଥା
ଆଣିବା,
ଆପଣ ଭାବୁନାହାନ୍ତି,
କହୁଛନ୍ତି।
ନାଇଁ, ମ୍ୟାନ୍ ପାୱାର ଆଣିବା ଆମର,
ହଁ, ହଁ, ଫାଲତୁ କଥା କହୁଛନ୍ତି।
ଆସି ଠିଆ ଉଠିଥାନ୍ତେ କି ଆପଣଙ୍କ ଆଗରେ? ଆପଣ ଭାବୁନାହାନ୍ତି।
ନାଇଁ, ମ୍ୟାନ୍ ପାୱାର ଆଣିବା ଆମର ତ ମାନେ ଇଏ ଭିତରେ ନାହିଁ ନା, ଆମ ପଇସା
ହଁ, ଆଉ ଏଇଟା ବଡ଼ ଇଏ ଖୋଲି କାହିଁ ବସିଛନ୍ତି ଆପଣ?
ଜୟପୁର କୋରାପୁଟ ରେଫର କରିଦେଲେ ଇଜି ପ୍ରୋସେସ ନାଇଁ କି?
ମେନ୍ ପାୱାର ନାହିଁ ତ କାହିଁ ଖୋଲିଛନ୍ତି? ପୁରା ବିପର୍ଯ୍ୟସ୍ତ ଚାଲିଛି।
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଡକ୍ଟର ଆସିବେ ନା ଆସିବେ ସେଟା ଆମେ
ନାଇଁ, ଭାଇନା ପଚାରି ଦିଅନ୍ତୁ କୋଉ କୋଉ ଆୱାର୍ଡ ପାଇଛନ୍ତି ଆରେ।
କି କି ଆୱାର୍ଡ ପାଇଛନ୍ତି ଆପଣ?
ଆୱାର୍ଡ ସହିତ ଇଏ ନାହିଁ। ଯଦି ଆପଣ ମ୍ୟାନ୍ ପାୱାର ଆୱାର୍ଡ ସେ ଅଛି, ସ୍ୱଚ୍ଛତା ରିଲେଟେଡ୍ ସେ ଆୱାର୍ଡ ଅଛି, ଠିକ୍ ଅଛି।
ନାଇଁ, ଆୱାର୍ଡ କୋଉ କୋଉ ଲେଭେଲରେ ଆପଣ ଆୱାର୍ଡ ପାଇଲେ କ'ଣ ବୋଲେ? ସ୍ୱଚ୍ଛତା ବୋଲେ ଖାଲି ସ୍ୱଚ୍ଛତା କରିଦେଲେ ହେଇଗଲା, ପେସେଣ୍ଟ ଠିକ ହେଇଗଲେ?
ନାଇଁ, ଆମେ କେବେ
ସ୍ୱଚ୍ଛତା ଆପଣ ହସ୍ପିଟାଲ ଖାଲି କରିଦେଲେ
ଯେମିତି
କହିନୁ।
ହେଇଯିବ?
ମୁଖ୍ୟମନ୍ତ୍ରୀ ଏକ ନମ୍ବର ଆୱାର୍ଡ ପାଇଛନ୍ତି, ଇଏ ବି
ଆରେ ଆମେ କେବେ
ହଁ, ସେମିତି
ସ୍ୱଚ୍ଛତା ଆୱାର୍ଡ ପାଇଛନ୍ତି
କହିନୁ ସ୍ୱଚ୍ଛତା ହେଇଗଲେ ଠିକ୍ ହେଲା,
ଇଏ ତାଙ୍କେ ବି ଅଛନ୍ତି, ରାଜାରାମ ବୋଲିକି, ତାଙ୍କେ ବି ଅଛନ୍ତି ନା।
ହଁ ହଁ ହଁ,
ବଟ୍ ମ୍ୟାନ୍ ପାୱାର ତ ଆମେ ଇଏ କରିପାରିବୁନି, ଆଣିପାରିବୁନି। ଆମେ ତ କୋଉ ଡକ୍ଟରକୁ ଆଣିପାରିବୁନି, ସିଡିଏମ୍ ଆଣିବେ ବା ସିଡିଏମ୍ ବି ମାନେ ତାଙ୍କ ଲେବୁଲରେ ସେ ଚେଷ୍ଟା କରିବେ।
ନାଇଁ, ହେଲେ ସେଟା ଏକା ପଚାରୁଛୁ। ଯଦି ଆଇଦର ଆପଣ କୁହନ୍ତୁ କି ଏମିତି କରିଲେ।
ସିଡିଏମ୍ ବି ଆଣିପାରୁନାହାନ୍ତି, ଆପଣ ଲେଖିଲା ପରେ ବି ଆଣିବା।
ଆପଣ ଲେଖି ଦେଇଛନ୍ତି ଆଂଜ୍ଞା?
ହଁ, ଆମେ ଦେଇଛୁ।
କେତେ ଥର ଦେଲେଣି?
ଆପଣ କହିଲେ ଆଡମିସନ ହେଇନାହାନ୍ତି ସବୁ।
ଏଠି ଗାଇନିକ୍ ସ୍ପେଶାଲିଷ୍ଟର ଆବଶ୍ୟକତା ଅଛି କି ନାହିଁ? ଏଠି ଅଛି ନା?
ନିହାତି ଅଛି, ନିହାତି, ନିହାତି।
ଅଛନ୍ତି?
ନା, ନାହାନ୍ତି।
ହଁ, କିଏ କରୁଛନ୍ତି ସେଇ ସବୁ କାମ?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ମ୍ୟାନ୍ ପାୱାର ଆଣିବାର ଆମର କିଛି ଆମ ପୁରା ସୀମା ବାହାରେ ସେ ସବୁ ଜିନିଷ ରହିବା ନିହାତି ଦରକାର। ଆମେ ବ୍ଲକ ଲେବୁଲରେ ମ୍ୟାନ୍ ପାୱାର ତ ଆଣିପାରିବୁନି ନା। ଆମେ ଲେଖିକି ଜଣେଇବୁ ଯେ ଆଂଜ୍ଞା ଆମର ନାହାନ୍ତି। ଆମେ ବି ଲେଖିଛୁ, ପବ୍ଲିକ ବି ବାରମ୍ବାର
ମାନେ ସେମାନେ କିଛି ଆପଣଙ୍କ କାମ କରୁନାହାନ୍ତି। ଯେତେ ଥର ଆପଣ ଲେଖିକି ଜଣାଉଛନ୍ତି ମଧ୍ୟ ସେମାନେ କାହାକୁ ପଠାଉନାହାନ୍ତି।
ନାଇଁ କହିପାରିବେ।
ଦୁଇ ଲୋକରେ ଆପଣ ଚଲେଇଛନ୍ତି, ଦୁଇଟା ଡକ୍ଟର ଅଛନ୍ତି, 11ଟା ଡକ୍ଟର।
ନାଇଁ, କାମ କରୁନାହାନ୍ତି ବୋଲି ମୁଁ କହିବି ନାହିଁ, ବଟ୍ ଆମେ ଲେଖିକି ଜଣେଇଛୁ, ସେମାନେ ବି ଗଭର୍ଣ୍ଣମେଣ୍ଟକୁ ଜଣେଇବେ।
ନାଇଁ, ସେମାନେ କ'ଣ ତାଙ୍କର ହେଲ୍ପଲେସନେସ୍ କାହିଁକି ଏମିତି ଜଣେଇଛନ୍ତି କେବେ ଆପଣ?
ନାଇଁ, ସେ ନାଇଁ, ସିଡିଓ ବି ଚାହିଁଲେ ସିଏ କ'ଣ କରିବେ?
ହଁ, ସିଡିଏମ୍ ତା ଅର୍ଥ ଚାହୁଁନାହାନ୍ତି।
ସିଡିଓ ବି ଚାହିଁଲେ ସେ ନାଇଁ, ସିଡିଓ ଚାହୁଁନାହାନ୍ତି, ମୁଁ ସେମିତି କହୁନି। ମୁଁ କହୁଛି ସିଡିଓ ବି ଜଣେଇଛୁ, ସରକାରଙ୍କୁ ଜଣେଇଥିବେ ବା ଗଭର୍ଣ୍ଣମେଣ୍ଟ ବି ସେମାନେ ଡାଇରେକ୍ଟରଙ୍କ ସହିତ କଥା ହେଇଥିବେ, ସେକ୍ରେଟାରୀଙ୍କ ସହିତ କଥା ହେଇଥିବେ।
ମାନେ କିଛି ଗୋଟେ ତ ରିଜନ ଥିବ ନା, ସେ ଆପଣ ଜାଣିଥିବେ ନା କ'ଣ ପାଇଁ?
ନାଇଁ, ସିଡିଓ ବି ଜଣେଇଥିଲେ।